ଆସିବା ମହିଳା ସାମ୍ବାଦିକଙ୍କୁ ଉପରକୁ କୁକୁର ଛାଡ଼ିଦେବା ନେଇ ଧମକ ଘଟଣାର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଛାନଭିନ କରୁଛି। ଗତକାଲି ପୂର୍ବତନ ମନ୍ତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ରଘୁନନ୍ଦନ ଦାସଙ୍କ ଘରେ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଅଧିକ ପଚରାଉଚରା ମଧ୍ୟ କରୁଛନ୍ତି। କାହିଁକି କୁକୁର ଛାଡ଼ିଥିଲେ, କୋଉ ଉଦ୍ଦେଶ୍ୟ ଛାଡ଼ିଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଛାନଭିନ ବର୍ତ୍ତମାନ କରୁଛନ୍ତି। କ୍ୟାପିଟାଲ ଥାନା ପୋଲିସର ଏକ ପୁରା ଟିମ୍ ଯାଇଛନ୍ତି ରଘୁନନ୍ଦନ ଦାସ, ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କ ଘରେ ପୋଲିସ ଟିମ୍ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ କ'ଣ କହୁଛନ୍ତି, କାହିଁକିନା ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଜଣେ ମହିଳା ସାମ୍ବାଦିକା ଖବର ପ୍ରସାରଣ କରିବାକୁ ଯାଇଥିବା ବେଳେ ସେହି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେବା ନେଇ ଧମକ ଦେବା ଘଟଣାରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ଆପଣ ଦେଖିପାରୁଛନ୍ତି କିଛି ସମୟ ପୂର୍ବରୁ କ୍ୟାପିଟାଲ ପୋଲିସର ଏକ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ପୂର୍ବତନ ମନ୍ତ୍ରୀଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି। ରଘୁନନ୍ଦନ ଦାସଙ୍କୁ ସେତେବେଳେ ଗତକାଲି ଦେଖିବାକୁ ମିଳିଥିଲା ଏବଂ କୁକୁର ଛାଡ଼ିଦେବା ଘଟଣାରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରୁଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି, ପୋଲିସକୁ କ'ଣ କହୁଛନ୍ତି ରଘୁନନ୍ଦନ ଦାସ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏଭଳି ଯେଉଁ ଘଟଣା ଘଟିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉଦ୍ବେଗ ମଧ୍ୟ ଦେଖିବାକୁ ମିଳିଛି ଏବଂ ମହିଳା ସାମ୍ବାଦିକା ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେ ସମୟରେ ଦେଖିବା କି ଏଇଭଳି ଅଭାବନୀୟ ଘଟଣା ଘଟିଛି। ତ ଇଏ ପ୍ରକୃତରେ ଅନ୍ୟ ତାକୁ ନେଇକି ମଧ୍ୟ ସମାଲୋଚନା ମଧ୍ୟ କରାଯାଉଛି, କେତେ ଦୂର ଯୁକ୍ତିଯୁକ୍ତ ତା ମଧ୍ୟ କ୍ୱେଶ୍ଚିନ୍ ଉଠୁଛି। ଏ କ୍ଷେତ୍ରରେ ପୋଲିସ ତାଙ୍କୁ କୋଉ ଦିଗକୁ ନେଇକି ପଚରାଉଚରା କରୁଛି ଏବଂ ତାର ଉତ୍ତରରେ ରଘୁନନ୍ଦନ ଦାସ, କି ପୂର୍ବତନ ମନ୍ତ୍ରୀ, କ'ଣ କହୁଛନ୍ତି ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଟିମ୍ ପଚରାଉଚରା କରିଛି, ଆପଣ ଶୁଣିବା ପୁରା ପୋଲିସ ଟିମ୍ କୋଉ କୋଉ ଦିଗକୁ ନେଇକି ଫୋକସ୍ କରିଛନ୍ତି।
ଇନଭେଷ୍ଟିଗେସନ ଚାଲିଛି, କ'ଣ କହିହେବ?
ସିସିଟିଭି ଯାଞ୍ଚ ହେଲା କି ସାର୍?
ମାଗିଛି, ଫୁଟେଜ ମାଗିଛି, ଦେବେ ସେମାନେ, ପ୍ରଡ୍ୟୁସ କଲେ ହବ।
ଫୁଟେଜ ମଗାଯାଇଛି ସାର୍? କୋଉ କୋଉ ସାର୍ ଏରିଆର ଫୁଟେଜ ମଗାଯାଇଛି?
ସବୁ ଏରିଆ ଆମେ ଦେଖିବୁ, ଏପଟ ଏରିଆ ଦେଖିବୁ, ସେପଟ ଏରିଆ ଦେଖିବୁ, ସବୁ ଏରିଆ ଗଲା ପରେ ଆମେ କହିବୁ ଆଉ ହେଲା।
ଆଜ୍ଞା। ସାର୍, କ'ଣ ପଚରା ଉଚରା?
ହଁ, ଆମେ ଆଗେ ଆମକୁ ଦିଅନ୍ତୁ, ଆମ କାମ କରିବାକୁ ଦିଅନ୍ତୁ। ଆମ କାମ କମ୍ପ୍ଲିଟ୍ ହେଲା ପରେ ଆମେ କହିବୁ।
ସାର୍, କେତେ ଜଣଙ୍କର ବୟାନ ରେକର୍ଡ କରାଗଲା?
ମୁଁ ସେ ଚାଲିଛି, ମୁଁ କାମ ସରିଲା ପରେ ତ କହିବୁ କିଛି।
ସାର୍, କେତେ ଜଣ ବୟାନ ରେକର୍ଡ କରାଗଲା?
ଆରେ କାମ ତ ସରିନି, ଆପଣ ଦେଲେ ସିନା, ସମୟ ଦେଲେ ସିନା ଆମେ କଥା ହେବୁ। ଟିକେ ଦିଅନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ।
ଆଜ୍ଞା।
ଆପଣ ଶୁଣୁଥିଲେ ସେହି ପୋଲିସ ଟିମ୍, କ୍ୟାପିଟାଲ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରକୁ ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ସିସିଟିଭି କ୍ୟାମେରା ସହିତ ବିଭିନ୍ନ ଦିଗକୁ ନେଇକି ଛାନଭିନ କରାଯିବ। ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ ମଧ୍ୟ ପୋଲିସ ଟିମ୍ ମଧ୍ୟ କହିଛନ୍ତି କି କିଭଳି ଭାବରେ ଆମ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଆମେ କହିପାରିବୁ କାହିଁକି କୁକୁର ଛାଡ଼ିଥିଲେ, କେଉଁ ଉଦ୍ଦେଶ୍ୟ ଥିଲା। ରଘୁନନ୍ଦନ ଦାସଙ୍କୁ ପଚରାଉଚରା ମଧ୍ୟ କରାଯାଇଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରୁଛି କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଯାହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି, ଯେତେବେଳେ ମହିଳା ସାମ୍ବାଦିକ ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଏଭଳି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଅଛନ୍ତି। ମହେଶ, ଇଏ ଯୋଉ ଘଟଣା ଘଟିଲା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଏବଂ ଅଭାବନୀୟ। ପୋଲିସ ଟିମ୍ ଆଜି ଯାଇଥିଲେ, କୋଉ କୋଉ ଦିଗକୁ ନେଇକି ପଚରା ଉଚରା କରିଛନ୍ତି ଏବଂ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, କୁହାଯିବ ଏଇ ଯୋଉ ଘଟଣା ପୋଲିସ ଯୋଉ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଯୋଉ ଥାନାରେ ନେଇକି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଏତଲା ଦିଆଯାଇଥିଲା ଏବଂ ସେ ଏତଲା ଆଧାରରେ ଯଦି କୁହାଯିବ ଯେ ପୋଲିସ ରଘୁନନ୍ଦନ ଦାସଙ୍କ ଯୋଉ ସରକାରୀ ବାସଭବନ ନିକଟକୁ ଯାଇଥିଲା ଏବଂ ସେଥିରେ ତାଙ୍କ ସହିତ ଯାହା ପଚରାଉଚରା ମଧ୍ୟ କରିଥିବ ଏବଂ ପୁଣି ଯେତେବେଳେ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କେଉଁ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ କାହିଁକି ଘଟିଲା, ପ୍ରକୃତରେ ଭାବରେ ସେଭଳି କିଛି।
ନିଶ୍ଚିତ ଭାବରେ ପୋଲିସ ଟିମ୍ କ୍ୟାପିଟାଲ ଥାନା ପକ୍ଷରୁ ଏକ ଟିମ୍ ଯାଇଥିଲେ ଏବଂ ରଘୁନନ୍ଦନ ଦାସଙ୍କ ଘରକୁ, ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କ ଘରକୁ ଯାଇ ପଚରାଉଚରା ମଧ୍ୟ କରିଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ ମଧ୍ୟ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରିଛନ୍ତି। କାହିଁକି କୁକୁର ଛାଡ଼ିଥିଲେ, କେଉଁ ଉଦ୍ଦେଶ୍ୟ ଥିଲା, ତ ସେ ବିଭିନ୍ନ ଦିଗକୁ ନେଇକି ପୋଲିସ ସେତେବେଳେ ଛାନଭିନକୁ ଜୋରଦାର କରିଛି। କିନ୍ତୁ ଏ ଯେଉଁ ଘଟଣା ଗତକାଲି ଘଟିଛି, ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇକି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ଯେତେବେଳେ ମହିଳା ସାମ୍ବାଦିକା ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେହି ସମୟରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଏପରିକି କ୍ୟାମେରାରେ ଯେଉଁ ରେକର୍ଡ ହୋଇଥିବା ସମ୍ପୃକ୍ତ ସାମ୍ବାଦିକା ଏବଂ ରଘୁନନ୍ଦନଙ୍କ କଥାବାର୍ତ୍ତାରୁ ରଘୁନନ୍ଦନ କୁକୁର କାହିଁକି ଛାଡ଼ିବିନି ବୋଲି ଓଲଟା ଯୁକ୍ତି କରୁଥିବାର ମଧ୍ୟ ଶୁଣିବାକୁ ମିଳିଛି। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ। ଏ ତିନୋଟି ଭିଜୁଆଲ ପ୍ରଥମେ ଦେଖନ୍ତୁ, ଯେତେବେଳେ ପୋଲିସ ଟିମ୍ ପହଞ୍ଚିଛନ୍ତି, କ୍ୟାପିଟାଲ ଥାନା ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି ଏବଂ ରଘୁନନ୍ଦନ ଦାସ, ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କ ଘରେ ପୁରା ଟିମ୍ ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ ସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ରଘୁନନ୍ଦନ ଦାସଙ୍କୁ ପଚରାଉଚରା କରିଛନ୍ତି, କାହିଁକି ଆପଣ କୁକୁର ଛାଡ଼ିଥିଲେ, କୋଉ ଉଦ୍ଦେଶ୍ୟ ଥିଲା, ବିଭିନ୍ନ ଦିଗକୁ ନେଇ ଛାନଭିନ କରିଛନ୍ତି। ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେତେବେଳେ ଥାନାରେ ଏତଲା ଦେଇଛନ୍ତି ମହିଳା ସାମ୍ବାଦିକା ଜଣକ ଏବଂ ଇଏ ହେଉଛି ଯୋଉ ଘଟଣା ଯେତେବେଳେ ଘଟିଥିଲା, ଯେତେବେଳେ କୁକୁର ଛାଡ଼ି ଦେଇଥିଲେ। ଇଏ ହେଉଛି ତିନୋଟି ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ମହେଶ ଆମ ସହିତ ଅଛନ୍ତି। ମହେଶ, ପୋଲିସ ଟିମ୍ ଆଜି ଯାଇଥିଲେ ରଘୁନନ୍ଦନ ଦାସଙ୍କ ଘରକୁ, ପଚରାଉଚରା ମଧ୍ୟ କରିଛନ୍ତି। କଣ ପ୍ରକୃତରେ ପଚରାଉଚରା କରାଯାଇଛି ତ ମହେଶଙ୍କ ପାଖକୁ ଫେରିବା, କିନ୍ତୁ ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ ଏବଂ ଯେତେବେଳେ ଘଟଣା ଘଟିଥିଲା, ଆପଣ ଦେଖନ୍ତୁ, ମହିଳା ସାମ୍ବାଦିକା ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଯେତେବେଳେ ବବି ଦାସଙ୍କର ସରକାରୀ କ୍ୱାର୍ଟର୍ସ ଭଙ୍ଗା ଯାଉଥିଲା, ପାଖରେ ଥିଲା ରଘୁନନ୍ଦନ ଦାସଙ୍କ କ୍ୱାର୍ଟର୍ସ ଏବଂ ମହିଳା ସାମ୍ବାଦିକା ଜଣକ ଖବର ସଂଗ୍ରହ କରୁଥିଲେ। ସେ ସମୟରେ ରଘୁନନ୍ଦନ ଦାସଙ୍କର କୁକୁର ହଠାତ୍ କିଭଳି ଭାବରେ ମାଡ଼ି ଆସିଥିଲା ଏବଂ ଏ ସମୟରେ ମହିଳା ସାମ୍ବାଦିକ ଜଣକ ଏକଦମ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ପୋଲିସ ଟିମ୍ ପଚରା ଉଚରା କରିଛି, ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ଆଜି ରଘୁନନ୍ଦନ ଦାସଙ୍କ ଘରକୁ ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କଣ ଥିଲା ସମୟରେ ଏବଂ ସ୍ଥିତି କଣ ଥିଲା, ସେ ନେଇକି ରଘୁନନ୍ଦନଙ୍କୁ ପଚରାଉଚରା ପୋଲିସ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ପକ୍ଷରୁ ନା ରଘୁନନ୍ଦନଙ୍କ ପକ୍ଷରୁ ଏ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କିନ୍ତୁ ଗତକାଲି ସମ୍ପୃକ୍ତ ଯୋଉ ଗଣମାଧ୍ୟମ ପକ୍ଷରୁ ଯୋଉମାନେ ଯାଇଥିଲେ, ଖବର ପରିବେଷଣ ଯୋଉମାନେ କରିଥିଲେ ଏବଂ ରିପୋର୍ଟିଂ କରିବା ପାଇଁ ଯାଇଥିଲେ ରଘୁନନ୍ଦନ ଦାସଙ୍କ କ୍ୱାର୍ଟରକୁ, ତାଙ୍କ ପକ୍ଷରୁ ଯେତେବେଳେ ଏତଲା କରାଯାଇଥିଲା, ସେଇ ଏତଲା ଆଧାରରେ ହିଁ ପୋଲିସ ତଦନ୍ତ କରିବାକୁ ରଘୁନନ୍ଦନଙ୍କ ସରକାରୀ ବାସଭବନକୁ ପହଞ୍ଚିଥିଲେ। ଏବଂ ତା ପୂର୍ବରୁ ରଘୁନନ୍ଦନ ମଧ୍ୟ ଏକ ପ୍ରତିକ୍ରିୟା ରଖିଥିଲେ ଯେ ଯୋଉଥିରେ ସେ କହୁଛନ୍ତି ଯେ ସେ କୁକୁର ମାନେ ଉଦ୍ଦେଶ୍ୟମୂଳକ ଭାବରେ ସେ କୁକୁରକୁ ଛାଡ଼ି ନାହାନ୍ତି, କିନ୍ତୁ ତାଙ୍କ ଯେତେବେଳେ ବାସଭବନକୁ ସେ ପଶିଥିଲେ, ସେତେବେଳେ ସେ ସେଠୁ ବାହାରି ଯିବା ପାଇଁ କହିଥିଲେ ଏବଂ ସେ 2 ମିନିଟର ସମୟ ମାଗିଥିଲେ। କିନ୍ତୁ ସେତେବେଳେ ରଘୁନନ୍ଦନ ଯୋଉ ଭିଡିଓ ଆସୁଛି, ରଘୁନନ୍ଦନ କହୁଛନ୍ତି ଯେ ଏଠୁ ବାହାରିଯା, ନଚେତ କୁକୁର ଛାଡ଼ିଦେବି। ତେଣୁ ଏଭଳି ଯୋଉ ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା ଏବଂ ଯୋଉଥିରେ ଭୟଭୀତ ହେଇଯାଇଥିଲେ ମହିଳା ସାମ୍ବାଦିକା ଜଣକ। ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏ ନେଇକି ମଧ୍ୟ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ଥାନାରେ ଏତଲା ହେଇଥିଲା। କିନ୍ତୁ ଏତଲା ଆଧାରରେ ଯଦି ଏବଂ ଅନ୍ୟ ପକ୍ଷରେ ପାଲଟା ଏତଲା କରାଯିବା ନେଇକି ମଧ୍ୟ ରଘୁନନ୍ଦନ ଦାସ କହୁଛନ୍ତି ଯେ ତାଙ୍କ ସରକାରୀ ତାଙ୍କୁ ଯଦିଓ ନିର୍ଦ୍ଦେଶ ବା ନୋଟିସ ଆସିଛି ଯେ ଜୁଲାଇ 7 ତାରିଖ ସୁଦ୍ଧା ସରକାରୀ କ୍ୱାର୍ଟର ଖାଲି କରିବା ପାଇଁ କି, ଏବଂ ସେ ତାଙ୍କର ଜିନିଷ ମଧ୍ୟ ପ୍ୟାକିଂ କରିବାରେ ବ୍ୟସ୍ତ ଥିବା ସମୟରେ ଏବଂ ଯେହେତୁ ତାଙ୍କର କୌଣସି ଅନୁମତି ନ ନେଇକି ପଶିଥିଲେ ଏବଂ ଯେହେତୁ ସଂଗଠନ ସମ୍ପାଦକ ବିଜେଡିର ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ଯୋଉ ସରକାରୀ ବାସଭବନ ଭଙ୍ଗା ଯାଉଥିବାର ସେ ଯୋଉ ଚିତ୍ର ଉତ୍ତୋଳନ କରିବା ପାଇଁ ପହଞ୍ଚିଥିଲେ ଏବଂ ସେ ସମୟରେ ତାଙ୍କର ଅନୁମତି ସେ ନେଇନଥିଲେ ସରକାରୀ ତାଙ୍କ କ୍ୱାର୍ଟରକୁ ପଶିବା ପାଇଁ, ତେଣୁ ସିଏ ବାହାରି ଯିବା ପାଇଁ ହିଁ କହିଥିଲେ।
ମହେଶ, ଆମେ ଟିଭି ସ୍କ୍ରିନରେ ତିନୋଟି ଭିଜୁଆଲ ଦେଖାଉଛୁ। ଗୋଟେ ପଟେ ପୋଲିସ ଟିମ୍ ଯାଇଛନ୍ତି, ରଘୁନନ୍ଦନ ଦାସଙ୍କ ଘରେ ପଚରା ଉଚରା କରିଛନ୍ତି, ଅନ୍ୟପଟେ ସାମ୍ବାଦିକା ଜଣକ ଥାନାରେ ଏତଲା ଦେଇଛନ୍ତି ଏବଂ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ ଯେତେବେଳେ ଘଟଣା ଘଟିଥିଲା ଏବଂ ମହିଳା ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିଲେ ଏବଂ କୁକୁରକୁ ଦେଖି ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଏପରିକି କ୍ୟାମେରାରେ ରେକର୍ଡ ହୋଇଥିବା ସମ୍ପୃକ୍ତ ସାମ୍ବାଦିକା ରଘୁନନ୍ଦନଙ୍କ କଥାବାର୍ତ୍ତାରୁ ରଘୁନନ୍ଦନ କୁକୁର କାହିଁକି ଛାଡ଼ିବିନି ବୋଲି ଓଲଟା ଯୁକ୍ତି କରୁଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନେଇ ଆମେ କହିପାରିବା ସାମ୍ବାଦିକ ମହଲରେ ମଧ୍ୟ ଗୋଟେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ଗୋଟେ ଯଦି ମାନବିକତା ଆଧାରରେ ଯଦି ଆପଣ ଯଦି ଦେଖାଯିବ, ଯଦି ଇଏ କୁକୁର ଛାଡ଼ିଦବା ଏଭଳି ଆକ୍ରମଣ ଉଦ୍ଦେଶ୍ୟରେ, ତେବେ କହିବା ଇଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ। ପୁଣି ଜଣେ ଲୋକପ୍ରତିନିଧି ହିସାବରେ ସେ ଯେହେତୁ ଲୋକପ୍ରତିନିଧି, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଥିଲେ, ତେଣୁ ସେଭଳି ହୁଏତ ବ୍ୟବହାର ତାଙ୍କଠୁ କେହି ଆଶା କରୁନଥିଲେ। କିନ୍ତୁ ଯଦି କୁହାଯିବ ଯେ ବିଶେଷ ଯୋଉ ପରିସ୍ଥିତି।